ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ମିଳିଲା ଡାଇଲେସିସ୍ ସୁବିଧା। ଦୂର ସ୍ଥାନକୁ ନ ଯାଇ ପାଖରେ ସୁବିଧାରେ ହୋଇପାରିବ ଚିକିତ୍ସା। ଦୂର ସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ନ ହୋଇ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ସୁବିଧାରେ ଚିକିତ୍ସା ପାଇପାରିବେ ରୋଗୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଡାଇଲେସିସ୍ ସେଣ୍ଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଷ୍ଠା ହେବା ଦ୍ୱାରା ବେଶ୍ ଉପକୃତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ।
ଆଗରୁ ଆମେ ସାର୍ ବିଶାଖାପାଟନମ ଯାଇଥିଲୁ, ମାସକୁ 8 ଥର 10 ଥର ଯିବା ପାଇଁ ଆମର ବେଶୀ ଖର୍ଚ୍ଚ ହେଇଥିଲା। ଏବେ ପାଖ ହେବାକୁ ଆମର ଟିକେ ଖର୍ଚ୍ଚ ବଚିଗଲା। ଏବେ ଆର ପାଇଁ ଆମେ ସରକାରକୁ ବହୁତ ଧନ୍ୟବାଦ।
ସେଠି ବହୁତ ଖର୍ଚ୍ଚ ହେଉଥିଲା, ଯିବା ଆସିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଆମେ ନବରଙ୍ଗପୁର ଆସୁଛି। ଏଠି ପଇସା ଲାଗୁନାହିଁ, ସରକାରୀ ଟ୍ରିଟମେଣ୍ଟ ଭଲସେ ଡାଇଲିସିସ୍ ହେଉଛି, ଯିବା ଆସିବା ଭଲ ହେଉଛି, ଭଲ ହେଉଛି। ଘର ପାଖରେ ଡାୟାଲିସିସ୍ ହେବାରୁ ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ।
ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଚାଲୁ ରହିଛି। ଦିନକୁ ଦିନ ରୋଗୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଦିନକୁ 3ରୁ ଅଧିକ ରୋଗୀଙ୍କ ଡାୟାଲିସିସ୍ ହେଉଥିବା ବେଳେ ମାସକୁ 150ରୁ ଅଧିକ ରୋଗୀଙ୍କ ଡାୟାଲିସିସ୍ ମାଗଣାରେ ହୋଇପାରୁଛି। ଡାୟାଲିସିସ୍ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସାମଗ୍ରୀ ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ଡାଇଲିସିସ୍ କରୁଥିଲେ। ଆଜି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲାରେ ତାହା କରିଦେଇଛନ୍ତି। ଡାଇଲିସିସ୍ ସେଣ୍ଟରରେ ବହୁତ ରୋଗୀ ନବରଙ୍ଗପୁର ଜିଲ୍ଲାରୁ, ଜିଲ୍ଲା ବାହାରରୁ ମଧ୍ୟ ଆସି ଏଠି ସେବା ପାଇପାରୁଛନ୍ତି।
ଏଇଟା ଯଦି ନଥାନ୍ତା, ତାହେଲେ ଲୋକ ବହୁତ ମାନେ ଦୂରକୁ ଯାଇଥାନ୍ତେ, ଖର୍ଚ୍ଚାନ୍ତ ମଧ୍ୟ ହେଇଥାନ୍ତେ। ଯେହେତୁ ଏଇଟା ତାଙ୍କର ଡୋର୍ ଷ୍ଟେପ୍ରେ ବର୍ତ୍ତମାନ ସୁବିଧା ପାଇପାରୁଛନ୍ତି, ବହୁତ ଲୋକଙ୍କର, ଯେଉଁମାନଙ୍କର କିଡ଼ନୀ ଫେଲର ପେସେଣ୍ଟମାନଙ୍କର ବହୁତ ଉପକୃତ ହେଉଛନ୍ତି ଏବଂ ତାଙ୍କର ଜୀବନ ମଧ୍ୟ ରକ୍ଷା ହେଇପାରୁଛି।
ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମ ରାଜ୍ୟର ସ୍ୱାସ୍ଥ୍ୟ ସେବା ପାଇଁ ଏକ ସାହାଯ୍ୟକାରୀ ପଦକ୍ଷେପ। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।